ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦେଖିବା ଆମର ରାମନବମୀର କ'ଣ ପ୍ରସ୍ତୁତି ଚାଲିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ରାମନବମୀ ଆଉ କିଛି ଦିନ ବାକି ରହିଲା। ତ ଆମର କ'ଣ ଏଠି ପ୍ରସ୍ତୁତି ଚାଲିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆମର ଆକ୍ଚୁଆଲି ଫ୍ରେଣ୍ଡସ୍ ଜାଣିଥିବେ, ଯେଉଁ ଆମର ଅଯୋଧ୍ୟାରେ ଯେଉଁ ରାମଲଲାଙ୍କର ଟେମ୍ପଲଟା ଅଛି, ସେ ଟେମ୍ପଲରେ ଆମେ ଗୋଟେ ଷ୍ଟ୍ରକ୍ଚର ବନାଉଛୁ। ଦୀର୍ଘ 5-7 ଦିନ ହେଲା ଆମେ ଚଲେଇଛୁ କାମ, କିନ୍ତୁ ସରିବା ଏପର୍ଯ୍ୟନ୍ତ ସରିନି। ଆମେ ଆଶା କରୁଛୁ ରାମ 17 ତାରିଖ ପୂର୍ବରୁ ଏଟାକୁ ଆମେ ସାରିବୁ। ଆମର ରାତିରେ ବି କାମ ଚାଲିଛି, ଆପଣ ଦେଖିପାରୁଥିବେ। ତ ଆମର ମେନ୍ ଅଛନ୍ତି ଆମର ମିଥୁନ ଭାଇ, ଯିଏକି ପୁରା ଷ୍ଟ୍ରକ୍ଚରଟାକୁ ସେ ପ୍ଲାନ୍ କରିଛନ୍ତି। ଆଉ ସମସ୍ତେ ଆପଣମାନେ ଦେଖିପାରୁଥିବେ, ଏଠି ସହଯୋଗ ବି କରୁଛନ୍ତି। ଫ୍ରେଣ୍ଡସ୍, ଆମର ଏଇ ଷ୍ଟ୍ରକ୍ଚରର ହାଇଟ୍ଟା ହେବ 15 ଫିଟ୍, ହେବ ଆପଣଙ୍କର 9 ଫିଟ୍।
ଛୁଟା ଯାଇଛି ବୋଧେ ଏଠି।
ଫ୍ରେଣ୍ଡସ୍, ଭଦ୍ରକବାସୀମାନେ ପୁରା ଅପେକ୍ଷାରେ ଅଛନ୍ତି ରାମନବମୀ ପାଇଁ। 17 ତାରିଖ ରାମନବମୀ ପଡ଼ୁଛି, ତ ସମସ୍ତେ ପୁରା ଖୁସି ଅଛନ୍ତି। ଖୁସିର ମାହୋଲ ଅଛି ଆମର ଭଦ୍ରକ। ଭଦ୍ରକ ଆକ୍ଚୁଆଲି ଫେମସ୍ ରାମନବମୀ ପାଇଁ। ଯେଉଁ ଭାଇମାନେ ଅଛନ୍ତି ବାହାରେ ବି ରୁହନ୍ତି, ଷ୍ଟେଟ୍ ବାହାରେ, ସେମାନେ ବି ଛୁଟି ଧରି, ମାନେ ଛୁଟି ନେଇକି ଆସନ୍ତି ରାମନବମୀ ସେଲିବ୍ରେଟ୍ କରିବା ପାଇଁ। ରାମନବମୀଟା ଫ୍ରେଣ୍ଡସ୍ ଭଦ୍ରକ ପାଇଁ ଗୋଟେ ଐତିହାସିକ ଦିନ, ମାନେ ଯେଉଁଟାକି ଆମେ କେବେ ଭୁଲି ପାରିବୁନୁ ଭଦ୍ରକବାସୀ। ସେଦିନ ମାନେ ଏତେ ଖୁସି ଲାଗେ ଯେ ମୁଁ କହିପାରୁନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମର ତ ସମସ୍ତେ ପୁରା ଅପେକ୍ଷାରେ ଅଛୁ। ମୋର ଏଇଟା ଆକ୍ଚୁଆଲି ଏପିସୋଡ଼ 1 ଅଛି ଏ ବ୍ଲଗ୍ଟା। ୟା ପରେ ଆଉ ଗୋଟେ ବ୍ଲଗ୍ ବି ଆସିବ। ଆମର କଲର୍ କାମ ସରିଲା ପରେ କାମଟା ଏପର୍ଯ୍ୟନ୍ତ ଆମର ପାଖାପାଖି 45% କମ୍ପ୍ଲିଟ୍ ହେଲାଣି, ଆହୁରି 55% ଅଛି। ତ ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓସ୍, ପ୍ଲିଜ୍ କମେଣ୍ଟ କରିକି ମୋତେ କୁହନ୍ତୁ ଯେ ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓସ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଗକୁ ଦେଖୁଥାନ୍ତୁ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହୁଁ, କଟାଯିବ।
ଏଇଭଳିଆ ଚାରିଟା ହବ, ଏଥର ଗୋଟେ ହେଲା।
ଭିଡ଼ିଓ କଲ୍ ଦେଖିବା। ଚାଲିଯିବା କାମ। ହଁ, ମୁଁ ସେ କ୍ଲବ୍ ପାଖକୁ ଯାଇଛି, ଯୋଉ କ୍ଲବ୍ ଭାବୁଛି। ଆଚ୍ଛା, ହଁ, ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ ଦେଖିବା। ଚାଲ, କ'ଣ ଘରକୁ ଆପଣ ଯାଇକି? ହୁଁ, ଘରକୁ ଚାଲ।